ଯେହେତୁ ଆମର ମାର୍ଗଶିର ମାସ ସରିଗଲାଣି, ମାର୍ଗଶିର ମାସ ଅଷ୍ଟମୀରେ ବଡ଼ି ପ୍ରଥମ ଷ୍ଟାର୍ଟ ହେଇଥାଏ। ତ ବଡ଼ି ଷ୍ଟାର୍ଟ ହେବା ପରେ ପରେ ହିଁ ଆମେ ବିରି ବଡ଼ି ଦେଇଥାଉ। ଆଉ ଆମେ ଏଇ ପ୍ରକାର ବିରି ବଡ଼ି ବନେଇକି ଖାଇବା, ବନେଇଲେ ଆମେ ଖାଲି ପାଟିରେ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ବଡ଼ି ହେଲେ ଭାତରେ ଆରାମସେ ଆମର ଭାତ ଚାଲି ଯାଇଥାଏ। ତ ଆଉ ଖାଲି ପାଟିରେ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆଜି ମୁଁ ଭାବିଲି ଆପଣଙ୍କ ସହିତ ଏଇ ବଡ଼ିର ରେସିପି ସେୟାର କରିବି। ପ୍ରଥମେ ତ ମୁଁ ବିରିକୁ ବତୁରେଇ ନେଇଥିଲି, ରାତିରେ ବତୁରେଇ ନେଇଥିଲି। ସକାଳୁ ଭଲ କି ବାଟି ନେଲି ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡର ଜାରରେ। ଆଉ ବାଟି ସାରିକି ଲୁଣ ଦେଇକି ଫେଣେଇ ନେଲି। ୟା ଭିତରେ ଆମ୍ବ ଅଦା ଆଉ ପ୍ଲେନ୍ ଅଦା ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ମଧ୍ୟ ରେଡ଼ି କରି ନେଇଥିଲି। ତାକୁ ମିକ୍ସ କରିକି ଫେଣେଇ ନେଲୁ। ଭଲ କି ଫେଣିଗଲା ପରେ ଆମେ ସାଙ୍ଗ ହେଇକି ମା ଆଉ ମୁଁ ଦୁଇ ଜଣ ବଡ଼ି ଦେଇନେଲୁ। ଆଉ ବଡ଼ି ବହୁତ ସୁନ୍ଦର ହେଇଥିଲା, ବହୁତ ନରମ ଆଉ ମାନେ ହାଲୁକା ହେଇଥିଲା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଏତେ ସ୍ୱାଦିଷ୍ଟ ଯେ ଖାଲି ପାଟିରେ ମଧ୍ୟ ଆପଣ ଖାଇପାରିବେ। ଏହି ପ୍ରୋସେସରେ ଥରେ ବନାନ୍ତୁ, ନିଶ୍ଚିତ ପସନ୍ଦ ଆସିବ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।